ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ଓ ସୁନ୍ୟଷ୍ଟିୟ କୋଷ ମଧ୍ୟରେ ପାର୍ଥକ୍ୟକୁ ଦେଖିବା। ପ୍ରାକ୍ ନ୍ୟଷ୍ଟିୟ କୋଷ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋକ୍ୟାରିଓଟିକ୍ ସେଲ୍, ଏବଂ ସୁନ୍ୟଷ୍ଟିୟ କୋଷ, ଇଂରାଜୀରେ ତାକୁ କୁହାଯାଏ ୟୁକ୍ୟାରିଓଟିକ୍ ସେଲ୍। ପିଲାମାନେ, ଚାଲ ଆରମ୍ଭ କରିବା। ଏବେ ଏଇ ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପ୍ରଥମ ପାର୍ଥକ୍ୟ ହେଉଛି ପ୍ରାକ୍ ନ୍ୟଷ୍ଟିୟ କୋଷ, ଯାହା ନାଁରୁ ଆମେ ଜଣାପଡୁଛି ଯେ ପ୍ରାକ୍ ନ୍ୟଷ୍ଟି ମାନେ ଏ ଯୋଉ କୋଷ ଅଛି, ଏ କୋଷର ନ୍ୟଷ୍ଟିଟି ପ୍ରାକ୍ ବା ପ୍ରିମିଟିଭ ଟାଇପ ବା ପୁରୁଣା କାଳିଆ, ପୁରାତନ। ତାହେଲେ ଏହି ପ୍ରକାର କୋଷର ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ଯେଭଳି ଭାବରେ ଆମେ ଦେଖିଥିଲୁ ପ୍ରାଣୀ କୋଷ ବା ଉଦ୍ଭିଦ କୋଷର ଯୋଉ ଆମେ ଦେଖୁଥିଲୁ ଏତେ ପର୍ଯ୍ୟନ୍ତ ଯୋଉ କୋଷର, ତ ସେଥିରେ ଗୋଟେ କେନ୍ଦ୍ରରେ ଗୋଟେ ଗୋଲାକାର ନ୍ୟଷ୍ଟି ଥିଲା। କିନ୍ତୁ ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କୋଷର କେନ୍ଦ୍ରରେ ନଥାଏ। ତ ସେଥିପାଇଁ ଆମେ କହୁଛୁ ଯେ ଏହାର ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ। ତୁମେମାନେ ଚିତ୍ରରେ ମଧ୍ୟ ଭଲ ଭାବରେ ଦେଖିପାରୁଥିବ ଯେ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟି ଏକ ସୁସଂଗଠିତ ନ୍ୟଷ୍ଟି ରହିଛି, କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ କୋଷରେ ସେମିତି କୌଣସି ନିର୍ଦ୍ଦିଷ୍ଟ ନ୍ୟଷ୍ଟି ଜଣାପଡୁନାହିଁ। ଏବଂ ଦ୍ୱିତୀୟ ପଏଣ୍ଟ କ'ଣ ହେଉଛି? ଏଇ ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିରେ ଯୋଉ ନ୍ୟଷ୍ଟି ଝିଲ୍ଲି, ଯୋଉ ନ୍ୟଷ୍ଟିକୁ ଆବୃତ କରି ରଖିଥିବ ଯୋଉ ନ୍ୟଷ୍ଟି ଝିଲ୍ଲି, ତାହା ନଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିକୁ ଆବୃତ କରି ଏକ ସୁନ୍ଦର ନ୍ୟଷ୍ଟି ଝିଲ୍ଲି ଅଛି ଏବଂ ଏଇ ନ୍ୟଷ୍ଟି ଝିଲ୍ଲି ଯୋଗୁଁ ହିଁ ଆମେ ଜାଣିପାରୁଛୁ ଯେ ଏଇଟା ହିଁ କୋଷର ନ୍ୟଷ୍ଟି ବୋଲି। ତ ଦ୍ୱିତୀୟ ଆମର ପଏଣ୍ଟ ହେଉଛି ଯେ ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। ତୃତୀୟ ପଏଣ୍ଟ ହେଉଛି ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଯୋଉ ଆମେ ଦେଖିଥିଲୁ କୋଷ ମଧ୍ୟରେ ନ୍ୟଷ୍ଟି ବ୍ୟତୀତ କୋଷ ଜୀବକରେ ଅନେକ କୋଷ ଅଙ୍ଗିକା ମଧ୍ୟ ଥିଲା। ସେଇ କୋଷ ଅଙ୍ଗିକା ଗୁଡ଼ିକ ସେ କୋଷ ଅଙ୍ଗିକା ଗୁଡ଼ିକର ମଧ୍ୟ ତାର ଝିଲ୍ଲି ଥିଲା। କିନ୍ତୁ ଏଇ ପ୍ରାକ୍ ନ୍ୟଷ୍ଟିୟ କୋଷରେ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଯୋଉ ଝିଲ୍ଲି ଦ୍ୱାରା ଆବୃତ ଅନ୍ୟାନ୍ୟ କୋଷ ଅଙ୍ଗିକା, ଯୋଉ ଧରାଯାଉ ମାଇଟୋକଣ୍ଡ୍ରିଆ ହଉ କି ଗଲଗି ବଡି ହଉ କି ଏଣ୍ଡୋପ୍ଲାଜମିକ ରେଟିକୁଲମ ହଉ, ସେ କୋଷ ଅଙ୍ଗିକା ଗୁଡ଼ିକ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଦେଖାଯାଏ ନାହିଁ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏ ସମସ୍ତ କୋଷ ଅଙ୍ଗିକା, ଯୋଉ ମାଇଟୋକଣ୍ଡ୍ରିଆ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯାହା ବି ଲାଇସୋଜମ, ଏ ସମସ୍ତ କୋଷ ଅଙ୍ଗିକା ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ। ଏଗୁଡ଼ିକର ମଧ୍ୟ ଝିଲ୍ଲି ଅଛି। ତ ଝିଲ୍ଲି ଆବୃତ କୋଷ ଅଙ୍ଗିକା ଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଦେଖାଯାଏ, ଯୋଉଗୁଡା କି ପ୍ରାକ୍ ନ୍ୟଷ୍ଟିୟ କୋଷରେ ଦେଖାଯାଏ ନାହିଁ। ଆଉ ଗୋଟେ ବହୁତ ବଡ ଡିଫରେନ୍ସ ହଉଛି ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷରେ ଯଦି ନିର୍ଦ୍ଦିଷ୍ଟ ନ୍ୟଷ୍ଟି ନାହିଁ, ତାହେଲେ ତାର ତ ଯୋଉ ଜେନେଟିକ ମେଟେରିଆଲ ବା ଜିନ୍କୁ ଧାରଣ କରୁଥିବା ଯୋଉ ଜିନିଷ, ଜେନେଟିକ ମେଟେରିଆଲ ଯାହା କୁହାଯାଏ, ତାଙ୍କର ଜେନେଟିକ ମେଟେରିଆଲ ଡିଏନଏ ପ୍ରାକ୍ ନ୍ୟଷ୍ଟିୟ କୋଷରେ, ଏବଂ ସେ ଡିଏନଏ ଟି ବୃତ୍ତାକାର ଡିଏନଏ ଅଣୁ ହେଇଥାଏ, ଗୋଲାକାର ଡିଏନଏ ଅଣୁ ହେଇଥାଏ। ସେମିତି କିଛି କ୍ରୋମୋଜୋମ, ଯେମିତି ସୁନ୍ୟଷ୍ଟିୟ କୋଷ ଆମେ ଦେଖିଥିଲୁ କ୍ରୋମୋଜୋମ, ସେମିତି କିଛି କ୍ରୋମୋଜୋମ ନଥାଏ, କେବଳ ଡିଏନଏ, ଏକ ବୃତ୍ତାକାର ଡିଏନଏ ଅଣୁ ତାର କେନ୍ଦ୍ରରେ ରହିଥାଏ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏକାଧିକ ରୈଖିକ ଡିଏନଏ ଅଣୁ ଥାଏ, ଆମେ ଦେଖୁଛୁ ଅନେକ, ଏବଂ ସେ ଡିଏନଏ ଗୁଡ଼ିକ ସବୁ କଣ୍ଡେନ୍ସ ହେଇକି ହିଷ୍ଟୋନ ପ୍ରୋଟିନ ଥିଲା, ହିଷ୍ଟୋନ ପ୍ରୋଟିନକୁ ନେଇକି ସେଗୁଡ଼ିକ କ୍ରୋମୋଜୋମ ତିଆରି ହେଇଥିଲା। ତ ଆମେ ଏଇଟା ଗୋଟେ ମେଜର ପାର୍ଥକ୍ୟ ଏମାନଙ୍କ ଭିତରେ କଣ ନା, ଏଥିରେ କେବଳ ଗୋଟେ ଏକମାତ୍ର ଗୋଲାକାର ଡିଏନଏ ଅଣୁ ଥାଏ, କ୍ରୋମୋଜୋମ ନଥାଏ ପ୍ରାକ୍ ନ୍ୟଷ୍ଟିୟ କୋଷରେ। କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏକାଧିକ ରୈଖିକ ଡିଏନଏ ଅଣୁ ଥାଏ, କ୍ରୋମୋଜୋମ ଭିତରେ ମଧ୍ୟ ଏଗୁଡ଼ିକ ଏଇ ଡିଏନଏ ଅଣୁ ଗୁଡ଼ିକ ସଂଗଠିତ ହୋଇକି ରହିଥାଏ। ତ ପିଲାମାନେ, ଆଜିର ହଁ ଆଉ ଗୋଟେ କହିଦଉଛି, ଯୋଉ ପ୍ରାକ୍ ନ୍ୟଷ୍ଟିୟ କୋଷ ରହୁଛି ସେଗୁଡ଼ିକ ସାଧାରଣତଃ ଆମେ ଯୋଉ ବ୍ୟାକ୍ଟେରିଆ ଦେଖୁଛୁ, ଯୋଉ ଆମେ ଯେତିକି ଦେଖୁଥିଲୁ ମନେରାରେ, ସେଗୁଡ଼ିକରେ ସବୁ ପ୍ରାକ୍ ନ୍ୟଷ୍ଟିୟ କୋଷ ଥିଲା ଆମେ ଦେଖିଥିଲୁ। ତ ମନେରା ଗୁଡ଼ିକରେ ସାଧାରଣତଃ ପ୍ରାକ୍ ନ୍ୟଷ୍ଟିୟ କୋଷ ରହୁଛି ଏବଂ ସୁନ୍ୟଷ୍ଟିୟ କୋଷ ସିଏ ଏକକୋଷୀ ହେଇପାରେ, ବହୁକୋଷୀ ହେଇପାରେ। ସାଧାରଣତଃ ଆମେ ଯୋଉ ପ୍ରାଣୀ କୋଷ କହୁଛୁ କି ଉଦ୍ଭିଦ କୋଷ କହୁଛୁ କି ଏମୋଇବା କଥା କହୁଛୁ, ସେ ସବୁରେ ସୁନ୍ୟଷ୍ଟିୟ କୋଷ ଦେଖାଯାଉଛି। ତ ଯଦି ଉଦାହରଣ ହିସାବରେ ଦେଖିବା, ତ ଆମେ ଏସବୁ ଉଦାହରଣ ନେଇପାରିବା। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ବିଷୟରେ ଭଲ ଭାବରେ ଆଲୋଚନା କଲୁ। ଧନ୍ୟବାଦ।